ବର୍ଷା ଓ ବନ୍ୟା ମାଡ଼ରେ ଭାଙ୍ଗିଗଲା ଘର। ପୁରୁଣା ପାଲ ଖଣ୍ଡିଏ ଢଙ୍କା ହୋଇଛି ଭଙ୍ଗା ଘରେ। ଏପରିକି ନୂଆ ପାଲ ଖଣ୍ଡିଏ ବି ମିଳିପାରିନି ପ୍ରଶାସନଠୁ। ମିଳୁଛି କେବଳ ପ୍ରତିଶ୍ରୁତି। ଆମେ କହୁଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକ କମଳାଡିହ ପଞ୍ଚାୟତ ରାଣୀଭୂମି ଗାଁର ମନୋଜ ନାୟକଙ୍କ କଥା। ମନୋଜଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇଟି ଝିଅ ଓ ଗୋଟିଏ ଛୋଟ ପୁଅ। ମନୋଜ ଜଣେ ଦିନ ମଜୁରିଆ। ପ୍ରତ୍ୟେକ ଦିନ ଯେତିକି ରୋଜଗାର କରନ୍ତି, ସେତିକିରେ ବହୁ କଷ୍ଟରେ ତାଙ୍କର ପରିବାର ଚଳେ। ଏଭଳି ପରିସ୍ଥିତିରେ ଘର ଖଣ୍ଡେ ତିଆରି କରିବା ତ ସ୍ୱପ୍ନର କଥା।
20,000 ଟଙ୍କା ଦେଇପାରୁନୁ ବୋଲି ଯାହାକୁ ସରକାର କି ଆମର ଇନ୍ଦିରାବାସ ହେଇପାରୁନି। ମୋଠୁ ଜନ୍ମ ହେଇକି ଇନ୍ଦିରାବାସ ପାଇଲେଣି। ମୁଁ ବୁଢ଼ା ହେଇକି, ବୃଦ୍ଧତ୍ୱ ହେଇକି ମୁଁ ତା ସଂସ୍ଥାନ ବୋହିକି ଯିବାକୁ ବି ମୋର ଇନ୍ଦିରାବାସ ମିଳୁନି। ବର୍ଷା ଦିନେ ଏ ଯୋଉ ଭଳିଆ ଆମେ ଯୋଉ ଅବସ୍ଥାରେ ଚଳୁଛୁ ରହୁଛୁ, ହେରା ଛାଡ଼ ମ, ହେରା କେହି ଘର ଭିତରେ ପଶିବେନି କି ଯିବେନି ହେଇ ଭିତରକୁ। ହଁ, ଯୋଉ ଭଳିଆ ଆମେ ଅବସ୍ଥାରେ ରହିଛୁ।
ସାର୍, ଦେଖୁଛ ତ ଦଦରା ଘର ଆଉ ବାତ୍ୟାକୁ ତ ଭାଙ୍ଗି ଉଜୁରି ଯାଇଥିଲା। ଆଉ ଆସିଥିଲେ ଅମିନା ଆରେଇ ଯେ ଆଉ ସରପଞ୍ଚ କହିଲେ ଆଉ ଫଟୋ ଉଠେଇକି ଛାଡ଼। ଆମେ ଫଟୋ ଉଠେଇକି ଛାଡ଼ିଲୁ। ଦେଖିଲା ବସିକି କିଛି ପାଲ ଫାଲ ଟିକେ କିଛି ଦେଲେନି।
ବହୁତ ଗରିବ, ତାର ବି ପୁଅ ଝିଅ ଦୁଇ ଚାରିଟା, ଗୋଟିଏ ଘର। ଗୋଟିଏ ଘରରେ ପାଣି ସେକେ ସେକେ, ତାର ରୋଷେଇ ସେକେ ସେକେ, ଘର ବି ସେକେ ସେକେ। ଆମେ ଦେଖି ଯାଇଥିଲୁ ଯେ ଚାଉଳ ବି ପଡ଼ିଛି ଓଦାରେ। ଯେ ତାକୁ ନିହାତି ଘର ତ ମିଳିବ ନ ମିଳିବ ମୁଁ କହିପାରିବିନି, ତ ପାଲ ଖଣ୍ଡ ମିଳିଲେ ବି ଢାଙ୍କି ସେ ରହିପାରିବ। ଏଇଟା ସରକାରଙ୍କୁ ଅନୁରୋଧ, ବ୍ଲକକୁ ବି ଅନୁରୋଧ କରୁଛି।
ମାସ ମାସ ପଇସା ଦଉଛୁ।
ଅନେକ ନେହୁରା ପରେ ତହସିଲଦାର ଆସି ପହଞ୍ଚିଥିଲେ ମନୋଜଙ୍କ ଘରେ। ପ୍ରତିଶ୍ରୁତି ଦେଇଥିଲେ ପାଲ ଖଣ୍ଡେ ଯୋଗାଇ ଦେବାକୁ। ହେଲେ ଆଜି ଯାଏ ପାଲ ମିଳିପାରିନାହିଁ। ବିଡିଓଙ୍କୁ ଘର ଯୋଗାଇ ଦେବାକୁ ଗୁହାରି କଲେ 20,000 ଦିଅ, ଘର ନିଅ, ଏକଥା କହୁଥିବା କହିଛନ୍ତି ମନୋଜ। ଦୁଃଖ ଏତିକିରେ ସରିନାହିଁ। ପରିଣତ ବୟସରେ ଆସି ପହଞ୍ଚିଥିଲେ ବି ଭତ୍ତା ବି ମିଳିପାରିନାହିଁ। ଏପଟେ ଝିଅର ପାଠ ପଢ଼ା ଚିନ୍ତା, କିପରି 5 ଜଣିଆ ପରିବାର ଚଳାଇବେ ଚିନ୍ତାରେ ମନୋଜ। ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଜଣାଇବାରୁ ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ସରକାର ନିୟମ ଅନୁସାରେ ଯେମିତି ସମସ୍ତଙ୍କୁ ତ କୁହାଯାଇନଥିଲା ଯେ ପାଲ ଦିଆଯିବ। ଯେଉଁମାନେ ବନ୍ୟା ଆଫେକ୍ଟେଡ଼, ଯଦି ନିଡି ଲୋକ ଥିବେ ତାଙ୍କୁ ଦିଆଯିବ। ଏମିତି ନାହିଁ ଯେ ସବୁ ଲୋକଙ୍କୁ ଇଚ୍ ଗାଁର ପ୍ରତି ଫ୍ୟାମିଲିକୁ ଦିଆଯିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ବି ଯେହେତୁ ଷ୍ଟକ୍ ବି ରହୁନି, କାରଣ କଟକ ବହୁତ ଭାବରେ ଆଫେକ୍ଟେଡ଼ ହେଇଥିଲା, ତେଣୁ ସଫିସିଏଣ୍ଟ ଆମ ପାଖକୁ ବି ଏମିତି ନାହିଁ ଯେ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ଦେଇହେବ। ତାହେଲେ ଆଭେଲେବୁଲ୍ ହେବ, ଆମେ ଦେବୁ ଲୋକଙ୍କୁ ଦେଖିକି। ତୃତୀୟ କଥା, ଯେଉଁମାନେ ବି ରହିଗଲେ ଆମେ କିଛି ଲୋକ ନାଁ ବି ରେକମେଣ୍ଡ କରୁଛୁ, ଯାହାକୁ କି ହାଉସ୍ ବିଲ୍ଡିଂ ଆସିଷ୍ଟାଣ୍ଟ ବି ଦିଆଯିବ।
ଯେଉଁମାନେ ନିଡି ପିପୁଲ୍ ଅଛନ୍ତି, ସେମାନଙ୍କର ଯଦି ସେମାନେ ଦରଖାସ୍ତ ଦିଅନ୍ତି, ଆମେ ତାକୁ ବିଚାର କରିବୁ ଏବଂ ଯେଉଁମାନେ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ ଥିବେ, ତାଙ୍କ କଥା ବିଚାର କରିବୁ।
ସରକାରଙ୍କର ମାଳ ମାଳ ଯୋଜନା ଗରିବ ଲୋକଙ୍କ ପାଇଁ, ହେଲେ ସତେ ଯେମିତି ମନୋଜ ମଉସାଙ୍କ ଘର ଫେଲ୍ ମାରିଛନ୍ତି। ବିଭିନ୍ନ ଜାଗାକୁ ଦୌଡ଼ି ଦୌଡ଼ି ହାରାସ ହେଲେ ମଧ୍ୟ ନା ମିଳିଛି ଘର ଖଣ୍ଡେ, ନା ବାତ୍ୟାରେ ଭାଙ୍ଗିଗଲା ପରେ ମିଳିଛି ପାଲ ଖଣ୍ଡେ। ଦେଖିବାକୁ ବାକି ରହିଲା ମନୋଜ ନାୟକଙ୍କର ଦୁଃଖ କେବେ ଶୁଣିବ ବ୍ଲକ ପ୍ରଶାସନ ଏବଂ ତାକୁ ଅନ୍ତତଃ ପାଲ ଖଣ୍ଡେ ମିଳିବ।